ନମସ୍କାର। ଏବର୍ଷ ରେକର୍ଡ ସଂଖ୍ୟକ ଚାଷୀ କରିଛନ୍ତି ପଞ୍ଜୀକରଣ। ଯେଉଁ ଚାଷୀ ରହିଗଲେ ସେମାନଙ୍କ ପାଇଁ ଚାଲିଛି ବିଚାର। ଖୁବଶୀଘ୍ର ନିଆଯିବ ନିଷ୍ପତ୍ତି, କିନ୍ତୁ ବଢିବ ପଞ୍ଜୀକରଣ ଅବଧି। ଯେଉଁମାନେ ଚାଷ ଛାଡ଼ିଥିଲେ ସେମାନେ ଚାଷ କାର୍ଯ୍ୟକୁ ଫେରୁଛନ୍ତି। 19,66,000 ଚାଷୀ ବର୍ତ୍ତମାନ ସୁଦ୍ଧା କରିଛନ୍ତି ପଞ୍ଜୀକରଣ।
ଏ ବର୍ଷ ରେକର୍ଡ ସଂଖ୍ୟକ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ତା ଅର୍ଥ ହେଉଛି ଲୋକମାନେ ଚାଷ ଯେଉଁମାନେ ଛାଡ଼ି ଦେଇଥିଲେ ସେମାନେ ଚାଷକୁ ପୁଣି ଫେରିଛନ୍ତି। ତାଙ୍କର ଗୋଟେ ବିଶ୍ୱାସ ଜନ୍ମିଛି ଯେ ସରକାର ଅମଳରେ ଚାଷ, ଧାନ ଚାଷ ଗୋଟେ ଲାଭଜନକ ବେପାର ହେଇପାରିଛି। ସେଟା ଗୋଟେ ଲୋକମାନଙ୍କ ଭିତରେ ବିଶ୍ୱାସ ଜନ୍ମିବା କାରଣରୁ ସେମାନେ ଆଜି ଚାଷକୁ ଫେରିଛନ୍ତି। ଲଗଭଗ 19,67,000 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ଗତ ବର୍ଷ କରିଥିଲେ 17,50,000। ତେଣୁ ଆପଣ ଅନୁମାନ କରନ୍ତୁ କେତେ ନୂଆ ଚାଷୀ ଏ ବର୍ଷ ଆଜି ଇଏ କରିଛନ୍ତି। ଫିର୍ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ତାଙ୍କ ଷ୍ଟେଟମେଣ୍ଟରେ କହିଛନ୍ତି ଆମେ କିଛି ଦିନ ବଢ଼େଇବୁ, ଯେଉଁ ଚାଷୀମାନେ ରହିଗଲେ ରେଜିଷ୍ଟ୍ରେସନ କରିପାରିନାହାନ୍ତି ସେଥିପାଇଁ ମଧ୍ୟ ବିଚାର କରାଯାଉଛି। ଦିନେ ଅଧେ ଭିତରେ ଆମେ ସେ ଡିସିସନ୍ ନେବୁ।